ସାଙ୍ଗମାନେ, ମାର ମନ ଆଜି ଦୁଃଖ, ମା ବାହାରିଛି ଘରକୁ ଯିବ ବୋଲି। ତ ଚାଲନ୍ତୁ ମାଆକୁ ପଚାରି ବୁଝିବା କ'ଣ ପାଇଁ ଘରକୁ ଯିବୁ। ତୋର ତ ଖାଇବା ପିଇବା କିଛି ଅସୁବିଧା ହେଉନି, କିରା ପାଇଁ ଘରକୁ ଯିବୁ? ମାର ମନ ଆଜି ଦୁଃଖ, ଚାଲନ୍ତୁ ଏବେ ପଚାରି ବୁଝିବା। ବର୍ତ୍ତମାନ ମନ ଦୁଃଖରେ ବସିକିରା ପାଇଁ ଚାଲନ୍ତୁ ପଚାରି ବୁଝିବା। ମା ଖାଲି କହୁଛି ତ ଭାଇଙ୍କର ମୋର କାଲି ଏଇ ଯେଉଁ ଆଜି, କାଲି ନାହିଁ ଆଜି ତ ଝଗଡ଼ା ହେଇଗଲା ମାଙ୍କ ପାଇଁ। କିରା ପାଇଁ ସେ ଖାଲି କହୁଛି ମୁଇଁ ଯିବି ହାରି ଘରକୁ। କିରା ନାଇଁ ଯିବୁ ହାରି ଘରକୁ କହ?
ଯିବି ହାରି, ଆଉ ସବୁଦିନ ଏଟା କେତେ ଥିବି?
ଏଇ ସାଙ୍ଗମାନେ, ଘାରେ ମୋବାଇଲ ଦେଖିଲୁ, ଦେଖେଇଲୁ ହାତଟା ଦେଖା, ଏଇପଟ ଏପଟ ଦେଖା, ସବୁ ଏମିତି ଏମିତି ଛାଟ କର। ଦେଖନ୍ତୁ ସାଙ୍ଗମାନେ, ହାତଟାକୁ ଦେଖନ୍ତୁ, ଶୁଖିଗଲାଣି। ତ ଏଇଟା ଏଇଠି ସାଇଡ଼୍ କି ଦେଖନ୍ତୁ, ଏଇଟା ସବୁ ଚମ ଛାଡ଼ୁଛି। ଦେଖନ୍ତୁ, ଏଇଟା ସବୁ କାଲି ଚମ ଛଡ଼ା ହେଇଛି ନାଇଁ? କାଲି ଯେଉଁ ଡ୍ରେସିଂ କରି ଯାଇଥିଲା ତ ସବୁ ଚମ ଏମିତି ଛାଡ଼ୁଛି। ଦେଖନ୍ତୁ, ଏଇଟା ପୀଡ଼ା ହେଇଛି। ଏଇ ଆଙ୍ଗୁଠି ସଳକିବନି ଆଉ ସାଙ୍ଗମାନେ, ପୀଡ଼ା ଅଛି କହୁଛି। ଦେଖନ୍ତୁ, ଏଇଟା ଚମ ଦେଖନ୍ତୁ, ଏମିତି ସବୁ ଚମ। କାଲି ସବୁ ଡ୍ରେସିଂ କଲା ଯେଉଁ ସବୁ ଚମ ଏମିତି ଛଡ଼େଇଛି। କାଟୁଛି କିଡ଼ା ଏଇ ସାଙ୍ଗମାନେ, ହେଲା ଏଇ ଚମ ଛାଡ଼ିଲାନି, ଶୁଖିଲାଣି। ତଥାପି ଏଇ ଯେଉଁ ଡଷ୍ଟ ଗୁଣ୍ଡ ହେରିକା ଆମେ ତାଳଚେରେ ଯେହେତୁ ରହୁଛୁ, ଡଷ୍ଟ ଗୁଣ୍ଡ ଫୁଣ୍ଡ ଉଡ଼ିବ, ତାପରେ ସେଥିପାଇଁ ଖାଲି ଏଇଟା କପଡ଼ାଟା ଗୁଡ଼େଇ ଦେଇଛି, ନହେଲେ କିଛି କଥା ନାହିଁ। ଆଉ ଟିକେ ଏତିକି ଟିକେ ନାକୁ ଖାଲି ରହିଛି, ଏଇଟେ ଭିତରଟା ଟିକେ ଅଛି। ତ ଖଟି ସେ ଡକ୍ଟର କହୁଛି ଖଟି ଭିଡ଼ି ସାରିଲେ ତୁମେ ଯିବ, ନହେଲେ ଯିବନି। ତ ଏଥିପାଇଁକା ଅଛି ଇଏ ଖାଲି ଯିବ ବୋଲି ଖାଲି ଧାନ ତାର ପାଚିଲା ନାହିଁ। ଆଉ କିଆଁ କହୁଛୁ, ଖାଲି ଧାନ ଯେଉଁ ପାଚିଲା ନାହିଁ କହୁଛି। ଧାନ ତ ଯେଉଁ କରିଥିଲା ଚାଷ, ଘାସ ଘିଞ୍ଚି ରାତିକ ଅବସ୍ଥା ହେଇଛି। ଧାନ ପାଚିଲା ନାହିଁ ବୋଲି ଧାନ ଯେଉଁ ଦାଇବ ବୋଲି ଖାଲି ରାତି ଯାକ ଆଜି ଶୋଇନି ସାଙ୍ଗମାନେ। କହୁଛି ମୁଁ ଯିବି ଧାନ ଦାଇ। ରାତି 2ଟାରୁ ଉଠିକିନା ଯେଉଁ ଯାଇଛି ଆଜି, ଯେଉଁ ଝାଡ଼ା କଲା ମୋତେ ଝାଡ଼ା ମାନେ ଉଲକପେ ଚାବୁ ବଜତେ କାହିଁରେ କ'ଣ ଆର ହସ ଛାଡ଼ୁନି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ମା ଦେଖନ୍ତୁ ଚେୟାର ବିନା ଶୋଇ ପଡ଼ିଛି। ମୁଁ ଏ କ୍ୟାମେରାଟା ପଟେ କଥା କହିଲି ଯେ ଉଠି ପଇଲା। କିରା ଲାଗି ଶୋଇଛି ତ ପଚାରି ବୁଝିବା ଚାଲନ୍ତୁ ଫ୍ରେଣ୍ଡ। କିରା ଲାଗି ସକାଳୁ ସେ ଟାଇମ୍ ବର୍ତ୍ତମାନ 8ଟା ହେଇଛି, ଚେୟାର ବିନା ଶୋଇଛି। ମିଟି ଆମର ଟେଣ୍ଟ ହଲଉଛି। ଆସେ ଆସେ, ସେ ତ ଭିଡ଼ିଓ କରେଇଦେବନି। ତ ତାକୁ ଯଦି ମୁଇଁ ପାଖକୁ ଆଣିବି ତ ଭିଡ଼ିଓ ସେ କରେଇଦେବ, ନହେଲେ କିଛି କରେଇଦେବନି। ଆ, ନହେଲେ ଡାକ ଛାଡ଼ିବ। ଆସେ ଆ। ଦେଖନ୍ତୁ, ମା ବର୍ତ୍ତମାନ ମନ ଦୁଃଖରେ ବସିଛି। ବାବା ବସିଛି ମନ ଦୁଃଖ।
ରହିବି, ମୋତେ ଖଜବଜିଆ ଲାଗିଲା ନା, କେତେ ବସି ବସିକିରି କେତେ ବହି ବହିକିରି ଖାଉଥିବି। ମୋତେ ଖାଲି ଖଜବଜିଆ ଲାଗୁଛି, ଖାଲି କୁଆଡ଼େ ବୁଲିବି, କୁଆଡ଼େ ଟିକେ ଚାଲିବି, ଆଉ ଏମିତି ଲାଗୁଛି। ଆଉ କୁଆଡ଼େ କ'ଣ କରିବି? ଆଡ଼େ ନାତି ନାତୁଣୀ କାନ୍ଦୁଛନ୍ତି, ହାଡ଼େ ଗାଈ ବାଛୁରୀ ସବୁ, ଘର ଧନ୍ଦା ସବୁ ପଡ଼ିଥିବ। ମୁଁ ଯାହାହେଲେ ତ ଠୁଣ୍ଟା ଗଛଟା ନାଖେ ଯାହାହେଲେ ଘରଟାରେ ବଇଥିବି। ଏମିତି ହେଉଛି ଆଉ।
ପରିଶ୍ରମ ଲୋକ ଯିଏ ପରିଶ୍ରମ କାମ କରୁଥିବ ତା ହାତ ଗୋଡ଼ ଟିକିଏ ବି ତଳେ ରହିବନି। ଆଉ ଯିଏ ଠୁଣ୍ଟା ମାଦଳ, ସେ କହିବ ମୁଁ ଖାଲି ବସିକିନା ଗଣ୍ଡେ ଖାଏ, ମୋ ପାଖକୁ ଖାଲି ଯୋଗେଇ ଦଉତୁ, ମୁଇଁ ବସିକିନା ଖାଏ ଯେତିକି। ଜୟ ଜଗନ୍ନାଥ, ଜୟ ମହିମଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି? ଭଲରେ ସବୁବେଳେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ବି ରୁହନ୍ତୁ ଆପଣମାନେ ସମସ୍ତେ। ଆପଣମାନେ ସୁସ୍ଥ ରହିଲେ ମୋ ବ୍ଲଗ୍ ଡେଲି ଡେଲି ଦେଖିପାରିବେ। ମୁଁ ଯଦି ସୁସ୍ଥ ବି ରହିଥିବି, ମୁଁ ସବୁବେଳେ ବି ଡେଲି ଡେଲି ବ୍ଲଗ୍ ଆପଣମାନଙ୍କୁ ସେୟାର କରିପାରିବି। ଚାଲନ୍ତୁ ଭିଡ଼ିଓଟିକୁ, ଆଜି ହେଉଛି ଗୁରୁବାର, ଚାଲନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୀବନ କିଛି ନୁହଁ, ମଣିଷ ଚାରି ହାତ ଗୋଡ଼ ଚଳଉଥିବା ଦରକାର। ଯଦି ଚାରି ହାତ ଗୋଡ଼ ଚଳେଇବନି, ଖାଲି ବସିକି ଠୁଣ୍ଟା ମାଦଳ ଭଳିଆ ଯଦି ଖାଇବ, ମଣିଷ ବାର ରୋଗ ଆଗ ପଶିଯିବ। ସତ କଥାଟା ଆଜ୍ଞା। ହେଲା କରୁ କରୁ ତ ମାନେ ଦେହ ପା ବି ଅସୁସ୍ଥ ହେଇଯାଉଛି। ଆଉ ଯିଏ ନ କରିବ କିଛି କାମ, ଯିଏ ନ କରିବ କହିବ ଖାଲି ଖାସ, ମୁଇଁ ବଇଥିବି ଘରଟାରେ। ଏ ବଇଥିବି ବୋଲେ ଦେହଠୁ ପୁଣି ଯାହା ବି କାମ ଟିକେ ଅଛି ଟିକେ ଅଧେ କରିଦେବ। ଜିରୁ ଯଦି ଝାଳ ପ୍ରତ୍ୟେକ ମାନେ କାମଟା ଯଦି କରୁଥିବ, ଝାଳ ଯଦି ନ ବାହାରିବ, କି କାମ ସେ କରିବ? ତ ଏମିତିକା ସାଙ୍ଗମାନେ କଥା। ଧାନ ବି ପାଚି ଆଇଲାନି, ଧାନ ପାଚି ଆଇଲାନି ଯେ ମୁଇଁ ତ ଆପଣମାନଙ୍କୁ ଭିଡ଼ିଓରେ ବି ସେୟାର କରିଥିଲି। ଯେଉଁ ପୁଣି ଧାନ କଟାରେ କେତେ ଦିନ ଯିବ କେଜାଣି। ତ ମା ତ ଏ ବର୍ଷ ଧାନ କାଟି ପାରିବନି, ଖାଲି ବାଇଆ ହେଇଯାଉଛି, ଖାଲି ଯିବ ବୋଲି ଘରକୁ ହେଲା। ତ ଏ ବର୍ଷ ବି ଧାନ କାଟି ପାରିବନି, ସେ ତାକୁ ବସା ହବ ଖାଲି। ସେ ବଇଥିବ ଖାଲି ଡୁଙ୍ଗୁଥିବ ମୁଲୁ ମୁଲୁ, ଏଠେଇ ବଇଛି ଏଠେଇ ବଇଥିବ, ଆଉ କିଛି କରିପାରିବନି। ଖାଲି ଅର୍ଡ଼ର ଦେବାକୁ ଏଇଟା କର, ସେଇଟା କର, ସେଇଟା କର, ଏତିକି ତା ଦ୍ୱାରା ଏତିକି କାମ, ନହେଲେ ଆଉ କିଛି କରିପାରିବନି। ତା ହାତ ଯେତିକି ହେଇଛି କରିପାରିବନି।
ଶୁଖି ସାରିଲାଣି ଘାଡ଼ା, ଶୁଖି ସାରିଲାଣି। ଖାଲି ଯେଉଁ ଗୁଣ୍ଡ ଉଡ଼ିବ ବୋଲି ଖାଲି ପଟା, ଏଇ ଯେଉଁ କପଡ଼ାଟା ଖାଲି ବେଣ୍ଡେଜ କନାଟା ଘୋରା ହେଇଛି। ଆଉ ତ ଯିବ, ଆଉ ଦେଖି କେତେ ଦିନ ଯାଉଛି, ଆଉ 2-4 ଦିନ ପରେ ଯିବ ବାହାରି ବୋଧେ କ'ଣ। ଆଉ ତା ମନ ହେଇଗଲାଣି। ଆଜି କି ହେଲାଣି କେତେ ଦିନ ତ କାଲି ହିସାବ କରୁଥିଲେ, 23 ତାରିଖରେ ଯାଇଥିଲୁ, 23 ତାରିଖରେ ମା ଆଇଥିଲା, 23 ତାରିଖରେ ତ ମାସେ ହେଇନି। ତ ଖାଲି ବାୟା ଫିଟିଗଲାନି, ଯିବ ଯିବ ବୋଲି। ତା ଗାଈ ବାଛୁରୀ ମନେ ପଡ଼ିଲାନି, ତା ଧାନ ମନେ ପଡ଼ିଲାନି, ଘର ଦ୍ୱାର ମନେ ପଡ଼ିଲାନି, ତ ଖାଲି ବାୟା ଫିଟିଗଲାନି। ତ ଆଜିକି 10 ଦିନ ହେଲା ଖାଲି ଏମିତି ହେଉଛି। ଏମିତିକା ସାଙ୍ଗମାନେ କଥା। ହଉ, ଆଜିର ଭିଡ଼ିଓଟି ଆପଣମାନେ ସେମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ କ'ଣ କେମିତି ଭିଡ଼ିଓ। ଆଜିର ଭିଡ଼ିଓଟି ଆଜି ସାଙ୍ଗମାନେ ହେଉଛି ଗୁରୁବାର, ଗୁରୁବାରର ଇଏ ଭିଡ଼ିଓ। ଆଉ ଲୋକକୁ ପେଚା ରାଗିକିରା ଯେ ବସୁଛି ଖାଲି କହୁଛି ଝାଡ଼ା ଯିବି 2ଟାରୁ। ଆଉ 2ଟାରୁ ଯାଇନା କହୁଛି କେତେବେଳେ ଗମି ପଳେଇ ଆଇଲା ଘରକୁ, ହେଲା ଗମି ପଳେଇ ଆଇଲା ବୋଲି ତାକୁ ଖାଲି ଉଠଉଛି, ଆମକୁ ଖାଲି ଉଠୁ ବସ, ରାତି ଯାକ ଉଠୁ ବସ। ସେ ନିଜେ ଶୁଣି ଆମକୁ ବି ଶୋଇଦଉନି, ହେଲା ମତେ ବି ନାଚ ଦେଖିଲା ଲେଖା ଲାଗୁଛି। ପୁଣି ରାତି 2ଟାରେ ଉଠିଲା, ପୁଣି 3ଟାରେ ଉଠିକିନି ବଇଛି, ହେଲା ଖାଲି ଘରକୁ ଯିବ ତାର ଚିନ୍ତା। ଭାଇ ମତେ କହିଲା, ତୁମେ କହିଲେ ହଉ, ସେ ଘରକୁ କହୁଛି ଯିବା ହାରି ବୋଲି। ତ ମଇଲମଟା ନେଇଥିଲେ ଏଠି ଲଗେଇବ ଆଉ ବେଣ୍ଡେଜଟା ନିଜେ ଭିଡ଼ିଦେବ। କହିଲେ ହେରା କେମିତି ହେବ ତୁ ଯୋଉ କହୁଛୁ? ମୁଁ କହିଲି କେମିତି ହେବ? ଆଉ ମୋତେ କହିଲା ଆ ନାଇଁ, ମୁଇଁ ବି କଳି ଶୁଣିଲି। ଭାଇ କ'ଣ ମୁଇଁ ବି କଳି ଶୁଣିଲି। ମୁଁ ଏଠି ଚୁପଚାପ ହେଇନା ବହିଛି। ଇଏ ରାତି ଯାକ ଆଜି ଆମକୁ ଶୋଇଦଉନି, ରାତି ଯାକ ଉଠୁ ବସ ହଉଛି, କହୁଛି ମୋ ଧାନ ପାଚିଲାନି, ଯିବି କାଟିବି। ଏମିତି କଥା। ଦେଖନ୍ତୁ ସାଙ୍ଗମାନେ, ଇଏ କାମ କରିବା ଲୋକ ଯିଏ ତ ସାଙ୍ଗମାନେ, ତ ତା ହାତ ଗୋଡ଼ ରହିବନି। ପରିଶ୍ରମ ଲୋକମାନେ ଯେହେତୁ ପରିଶ୍ରମ ସେ କରୁଛନ୍ତି, ବସି ରହିଲା ମାନେ ଭଲ ଲାଗିବନି। ତ ଏମିତିକା ସାଙ୍ଗମାନେ କଥା। ଯାହା ହଉ କୁଟୁରୁ ମୁଟୁରୁ ସେ ଯାହା ହେଲେ ହାତରେ ତାର କରୁଥିଲା, ସବୁ କାମ ପାଇଟି ସବୁ କରିପାରୁଥିଲା। ତ ଯାହା ତ ଗୋଟେ ହାତ ଚଳୁନି, ସେ ତୁନ୍ତା ନେଇନା ବଇଛି, ତାକୁ ଖାଲି ଖସବଜିଆ ଲାଗୁଛି। ଆଉ ଖାଲି ଘରକୁ ଯିବି ଘରକୁ ଯିବି ନଗେଇଛି, କହୁଛି ଏ ଘର ଛଡ଼ା ମୁଇଁ ପଳେଇବି। କି କୁଆଡ଼େ ଯିବୁ ଘର ଛଡ଼ା? ତ ଘର ଆଉ ଟିକେ ଅଛି, ତ ରାତି ଯାକ କାମ ସହିତ। ଏମିତିକା କଥା ଆଜିର ଭିଡ଼ିଓଟି। ଆଉ ହଉ କିରା କହ। ସବୁ କାମ ମା ଯେହେତୁ ଘରେ ରହେ, ତ ସବୁ କାମ ଏ ଟୁ ଜେଡ଼ ସକାଳୁ ସଞ୍ଜ ଯାକେ ସେ ସବୁ କାମ କରେ। ଯେହେତୁ ତାଙ୍କ ହାତ ଗୋଡ଼ ସବୁବେଳେ ଚଳୁଥାଏ, ତ ଏଠି ସବୁବେଳେ ବସି ରହିଛି, ବସି ରହିଛି ଯୋଗୁଁ ତାକୁ ତ କିଛି କାମ କରେ, ଗୋଟେ ହାତରେ କାମ ଆଉ ମୁଁ କରିଦେଉଛି କରିଦେଉନି, ବସି ରହିଛି। ତଥାପି ତା ମନଟା ରହୁନି। ଯେତେବେଳେ ଦେବରୀ ହାତରେ ବି ଝାଡ଼ୁଝୁଡ଼ା କରି ପକାଉଛି। ଦେଖନ୍ତୁ ତାର କେଡ଼େ ସାହସ ହେଲା। ତ ଦେବରୀ ହାତରେ କେତେବେଳେ ମୁଁ ଝଡ଼ା ଏକୁଟିଆ କରିବି ବୋଲେ ଦେବରୀ ହାତରେ ଝାଡ଼ୁଝୁଡ଼ା କରି ପକାଉଛି। ତ ଯେଉଁ କାଠ କୁଠି ଆଣି ପକାଉଛି, ପୁଣି ଦେବରୀ ହାତରେ ଚୁଲି ଆଉ କାଠ କୁଠି ଆଣି ପକାଉଛି। ଆଉ କୋଇଲା ତ ପାଡ଼ି ପାରିବନି, ମୁଁ କେତେବେଳେ ପାଣି ପାଇଁ ପଳେଇ ଯାଇଥିବି କୂଅକୁ ଗଲେ କାଠ କୁଠି ଆଣିନା ଯୋଗାଡ଼ କରିଦେଉଛି। ଏମିତିକା ସାଙ୍ଗମାନେ କଥା। ତ କାମ କରିବା ଲୋକ ବସି ରହିଲେ ତ ବିରକ୍ତିଆ ଲାଗିବ, ତାକୁ ସେମିତି ଲାଗୁଛି। ସେ ଖାଲି କହୁଛି ଘରକୁ ଯିବି ଘରକୁ ଯିବି। ଆଉ ସାଙ୍ଗମାନେ, ମାଆକୁ ପୁରା ବି ଥଣ୍ଡା ହେଇଯାଇଛି। ତ ଏବେ ସିଜନ୍ଟା ଶୀତ ସିଜନ୍ ଚେଞ୍ଜ ହେଇଗଲାଣି, ଚେଞ୍ଜ ହେଇଯାଇଛି। ତ ସେଥିପାଇଁକା ମାଆକୁ ଥଣ୍ଡା, ମାନେ ଏବେ ବି ଶୀତ ଧୀରେ ଧୀରେ ପଡ଼ି ଆସୁଛି ନା, ତ ଥଣ୍ଡା ଜ୍ୱର କାଶ ବି ଲାଗି ରହିଯିବ ପ୍ରାୟ ସମସ୍ତଙ୍କୁ। ତ ମାଆକୁ ବି ସେମିତି ଯେଉଁ ଖାଲି ନାକରୁ ଖାଲି କଞ୍ଚା ପାଣି ନିଗୁରୁଛି ଆଉ କାଶ ବି ହେଉଛି। ତ ମୁଁ କହିଲି ମେଡ଼ିସିନ, ଖାଲି ଡ୍ରେସିଂ ପାଇଁ ଯାଇଥିଲି, କହିଲି ମେଡ଼ିସିନ ଆଣିବି, ତ କାଶ ଔଷଧ ନାହିଁ କଲା। ମୋର ସାଙ୍ଗମାନେ ଏଇଟା ଗ୍ୟାଷ୍ଟ୍ରିକ୍ ଔଷଧ ଗୁଡ଼ା, ତ ଆଉ ଏଇଟା ଗୋଟେ ୟୁରିନ୍ ଇନଫେକ୍ସନ୍ ପାଇଁ ଏଇଟା ଗୋଟେ ଯେଉଁ ଥିଲା ଆଗରୁ ପାଣି ଔଷଧଟା ରହିଯାଇଛି। ତାକୁ କହିଲି କିଛି ଯେଉଁ ମେଡ଼ିସିନ ଆଣି ଆସିବୁ, ତ ନାହିଁ କଲା। କହିଲା ନାହିଁ, ମୁଁ ଏ ଯେଉଁ ମେଡ଼ିସିନ ଖାଉଛି ମୋର ଏଇଥିରେ ଭଲ ହେଇଯିବ। ଆଉ କିରା ତାକୁ ବୁଝେଇବ? ତ ମେଡ଼ିସିନ ଗୁଡ଼ା ଖାଉଛି, ପେଟ ହେଉଛି ଆଜି ଗରମ, ମୁଣ୍ଡଟା ହେଉଛି ଥଣ୍ଡା, ଏମିତି ସେମାନେ କଥା। ହଉ, ଆପଣମାନେ ସେମିତି ଭିଡ଼ିଓଟି ଆଗକୁ ଆଗକୁ ଦେଖି ଚାଲନ୍ତୁ। ମା ବର୍ତ୍ତମାନ ଗାଧଉଛି, ତାକୁ ଯାଉଛି ଗାଧୋଇବା ପାଇଁ ପାଣି ଦେବି। ତ ଗୋଟେ ହାତରେ ଗାଧୋଇ ପାରିବନି, ତାକୁ ଗାଧୋଇ ଗୁଧୋଇକିନା ଭାତ ଦେଇଦେବି ଖାଇବା ପାଇଁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କିଏ ରାଗେ? ହଁ, ରାଗିଥିଲୁ? ସେ ଭିଡ଼ିଓ କଲା ବେଳେ କଥା କହିଦେବନି, ତାକୁ ଟିକେ ଧରି ପକେଇଲେ ସେ ଟିକେ ଭଲ। ଆଉ ପ୍ରତୀକ ତ ଆଇଥିଲା ଯେ ସାଙ୍ଗେ ସାଙ୍ଗେ କଲେ, ସେ ତ ଆଇଲେ ସାଙ୍ଗେ ସାଙ୍ଗେ ପଳେଇ ଯାଉ, ସେ ତ ରହୁନି। ଆଉ ରହବେ କଥା କରେଇଦେଉନି, ପୁଣି ଆଇଲା ସାଙ୍ଗେ ସାଙ୍ଗେ 10 ମିନିଟ୍ ରହିନା ପୁଣି ପଳେଇଲା। ଏମିତିକା କଥା ସାଙ୍ଗମାନେ। ଆଉ ତା ରହ କହିଲି ଭିଡ଼ିଓ, ପ୍ରତୀକର ଭିଡ଼ିଓ କିଛି ଆପଣମାନଙ୍କୁ ସେୟାର କରି, ତ ଆସିନା ସାଙ୍ଗେ ସାଙ୍ଗେ ଗଲା, ଆଉ କିରେ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି, ଏତିକି। ଆଉ ଯେତେ ଧୁଆ ପୋଛା କଲେ ବି ସମ୍ବାଳ ଦୌଡ଼ି ଯାଉଛି। ସମ୍ବାଳ ପାଇଁ, ସମ୍ବାଳ ଗୋଟେ ହେଉଛି ବିଷାକ୍ତ ଜିନିଷ। ତ ମାନେ ଫିନାଇଲ୍ ପକେଇଲେ ବି ସେ ମାନୁନାହାନ୍ତି, ବ୍ଲିଚିଂ ପାଉଡ଼ର ବି ମାନୁନାହାନ୍ତି। ସକାଳୁ ସକାଳୁ ଦେଖନ୍ତୁ ସମ୍ବାଳ ପଦାନି ହାଡ଼ା। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ ସକାଳୁ ସକାଳୁ ଆମର ଆଜି ସବୁ ଅଳିଆ କୁଟା ସବୁ ଆଜି ପୋଡ଼ା ହେଉଛି। ଦେଖନ୍ତୁ, ଆଲୋ ଏଠି ଦୁଡ଼କାଟା ବୁଢ଼ା ହେଇନା ହେଇଛି ଅଛି ଏଇଠି, ଏଇଟା ବୁଢ଼ା ହେଇଯାଇଛି କିରା ଦେଖେଇବେ। ଗୁଡ଼ା ଟାଣୁଡ଼ା ପୋଡ଼ା ହେଉଛି ସବୁ। ଦେଖନ୍ତୁ ବାଡ଼ି ଘର ସବୁ ନିକା ହେଉଛି ବର୍ତ୍ତମାନ ସବୁଆଡ଼େ। ଏଇ କଦଳୀ ଗଛରେ ସମ୍ବାଳ ଲାଗିଥିଲା, ତାକୁ ଛଡ଼ା ହେଉଛି, ପୋଡ଼ା ହେଉଛି। ଯେଉଁ ସମ୍ବାଳ ବିଷାକ୍ତ ଜିନିଷ।
8ଟା 10 ହେଲାନି, 15 ହେଲାନି। ହଁ, ଏତିକି ଥାଉ। ଖାଇକିନି ଗଲା ଟିକେ ହବ। ଘରଟା ସାଙ୍ଗମାନେ ଦେଖନ୍ତୁ, ଆଜି ବି ଫିନାଇଲ୍ ପକେଇକି ଧୋଇ ଦେଇଥିଲି। ଏତେ ମାନେ ସମ୍ବାଳ ରଙ୍ଗି ଆସୁନି ବାହାରୁ, ତ ଆପଣମାନେ ବିଶ୍ୱାସ କରିପାରିବେନି। ତ ଭାଇ ସେପଟେ ଖାଲି ସମ୍ବାଳ ମାରିବାରେ ବ୍ୟସ୍ତ, ଏପଟେ ଧୋଇ ଦେଇଛି। ସକାଳୁ ମୁଁ ସାଙ୍ଗମାନେ ଦେଖନ୍ତୁ ଭଜା ବନେଇ ଦେଇଛି, ଧୁଡ଼ୁଙ୍ଗ ଆଳୁ ଭଜା। ଭାତ ନେଇକି ଡ୍ୟୁଟି ଯିବେ ଭାଇ। ବର୍ତ୍ତମାନ ଦେଖନ୍ତୁ ପଖାଳ। ଆଉ ମୁଁ କହିଲା ଆଜି ମୁଇଁ ଭେଣ୍ଡି, କଞ୍ଚା ଲଙ୍କା ଏଇଟା ନେଇ ରସୁଣ ଧର ଆଳୁ ପୋଡ଼ା ଆଜି କହୁଛି ମୁଇଁ ଖାଇବି ଏଇଟା। ତା ମନ ଲାଗୁନି, ତା ପାଟିରେ ଭଲ ଲାଗୁଛି ପୋଡ଼ା ଆଜି ଖାଇବା ପାଇଁ। ତ ଏଠି ଭଜା ଆମର ବି ଅଛି, ଦେଖନ୍ତୁ ଭଜା ଖାଇବ। ଆଉ କି ହେଲୋ ଏମିତି। ବର୍ତ୍ତମାନ ମୋର ଆସିଗଲା ତରକାରୀ। ଦେଖନ୍ତୁ, କାଲି ଫ୍ରିଜରେ ଟିକେ ରଖିଦେଇଥିଲି ରାତିର ତରକାରୀ ଟିକେ। ଏଇଟା ସକାଳେ ଭଜା ହେଇଥିଲା, ଧୁଡ଼ୁଙ୍ଗ ଆଳୁ ଭଜା, ଭାତ। ଉପରେ ବଇଛି। ବନ୍ଧାକୋବି ତରକାରୀ ସବୁ ସବୁ ପକେଇନା ମିଶେଇଲେ ହଁ ନା।
ସବୁଦିନ ସିନା ତ ବାଗ ହଉଛି, କୋଉଠି ବାଗ ନାହିଁ।
ହଁ, 2 ଦିନ ତରକାରୀ କଲେ ଖାଇଲେ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ସମସ୍ତଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବଡ଼ ଭଉଣୀଟାକୁ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଆପଣମାନେ ସପୋର୍ଟ କରୁଥିବାରୁ ମୁଁ ଆଜି ବି ଆସିକି ଏତିକି ବାଟରେ ପହଞ୍ଚି ପାରିଛି। ତ ଆପଣମାନେ ସେମିତି ମୋତେ ସପୋର୍ଟ କରନ୍ତୁ, ସମସ୍ତେ ମିଶିକି ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। Bye bye.